ଓଲା ସ୍କୁଟର କିଣି ପସ୍ତାଉଛନ୍ତି ଗ୍ରାହକ। କମିଲା ମାର୍କେଟରୁ ଓଲା ସ୍କୁଟର ଚାହିଦା। ଗ୍ରାହକ ଭରସା ଜିତିଲା ନାହିଁ ସ୍କୁଟର। ଗ୍ରାହକ ହେଉଛନ୍ତି ଶସ୍ତାରୁ ହୀନସ୍ତା। କମିଲା ଓଲା ସ୍କୁଟର ବିକ୍ରି। ସବୁଠୁ ଶସ୍ତାରେ ଓଲା ସ୍କୁଟର କିଣି ଲୋକେ ହେଉଥିଲେ ଖୁସି, କିନ୍ତୁ ଓଲା କିଣି ଲୋକେ ବନୁଛନ୍ତି ଓଲୁ। 40,000 ଟଙ୍କାରେ ଇଲେକ୍ଟ୍ରିକ୍ ସ୍କୁଟର ମିଳୁଥିଲା। ମାଇଲେଜ ସହ ଫିଚର ବି ମିଳୁଛି ଜବରଦସ୍ତ। ମାର୍କେଟରେ ଏଭଳି ଏକ ସ୍କୁଟର ଲଞ୍ଚ ହୋଇଥିଲା, ଯାହାକୁ କିଣିବା ପାଇଁ ଗ୍ରାହକ ବେଶ ଉତ୍ସାହିତ ଥିଲେ। ତେବେ ଓଲା 26 ନଭେମ୍ବରରେ ଇଲେକ୍ଟ୍ରିକ୍ ସ୍କୁଟରର ଦୁଇଟି ନୂଆ ମଡେଲ ଲଞ୍ଚ କରିଥିଲା। ଏହା ସହିତ ଓଲା କମ୍ପାନୀ କମର୍ସିଆଲ ସ୍କୁଟର ସହିତ ସେଗମେଣ୍ଟରେ ପ୍ରବେଶ କରିଛି। କିନ୍ତୁ ଦୁଃଖର କଥା ହେଉଛି, ଗ୍ରାହକ ଯେଉଁଭଳି ଉତ୍ସାହିତ ଥିଲେ ସ୍କୁଟର କିଣିବା ପାଇଁ, କିନ୍ତୁ ଏହି ଗାଡ଼ି କିଣିବା ପରେ ଗ୍ରାହକ ପସ୍ତାଉଥିବା ଦେଖିବାକୁ ମିଳୁଛି। କାରଣ କେତେବେଳେ ଜଳିଯାଉଛି ଓଲା ସ୍କୁଟର ତ କେତେବେଳେ ନୂଆ ଗାଡ଼ି ଖରାପ ହେଉଯାଉଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ଝାଡ଼ିଛନ୍ତି। ତେବେ ଗ୍ରାହକଙ୍କୁ ଖରାପ ସେବା ପ୍ରଦାନ କରିବା ପରେ ଏହା ଓଲା କମ୍ପାନୀକୁ ମହଙ୍ଗା ପଡ଼ିଛି। ଦେଶର ବିଭିନ୍ନ ସ୍ଥାନରୁ ଓଲା ସ୍କୁଟର ବ୍ୟବହାରକାରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ନଭେମ୍ବର ମାସରେ କମ୍ପାନୀକୁ ବଡ଼ ଝଟକା ଲାଗିଛି। ପାର୍ବଣ ପରେ ପରେ କମ୍ପାନୀର ସ୍କୁଟର ବିକ୍ରିରେ 33% ହ୍ରାସ ଘଟିଛି। ଗତ ଅକ୍ଟୋବରରେ କମ୍ପାନୀର 40,000ରୁ ଅଧିକ ସ୍କୁଟର ବିକ୍ରି ହୋଇଥିଲା। ନଭେମ୍ବରରେ ଏହାର ହ୍ରାସ ପାଇ 27,746 ୟୁନିଟରେ ପହଞ୍ଚିଛି। ବୈଦ୍ୟୁତିକ ସ୍କୁଟର ଯାନ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଓଲା କମ୍ପାନୀର ନିମ୍ନମାନର ସେବା ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହା ସହିତ ନୂତନ ସ୍କୁଟରର ଓଲା ନିମ୍ନମାନର ସ୍ପେୟାର ପାର୍ଟସ ଲଗାଇଥିବା ମଧ୍ୟ ଗ୍ରାହକ ଅଭିଯୋଗ କରୁଛନ୍ତି, ଯାହାର ବଡ଼ ପ୍ରଭାବ କମ୍ପାନୀର ବିକ୍ରି ଉପରେ ପଡ଼ିଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।